ଭୋଟ ଦେଉଛି ଆଜି ଓଡ଼ିଶା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ବଲାଙ୍ଗିର ନୂଆପଡା ସୀମାନ୍ତ ମାଓ ପ୍ରଭାବିତ ବାନ୍ଧନବାଡ଼ି ଗାଁରେ ପହଞ୍ଚିଥିଲା ନ୍ୟୁଜ୍7 ଟିମ୍। ଗାଁରେ କେମିତି ଚାଲିଛି ମତଦାନ ସ୍ଥିତି ପରଖିଥିଲା ନ୍ୟୁଜ୍7 ଟିମ୍ ଏବଂ ନୂତନ ମିଶ୍ରଙ୍କର ଇଏ ରିପୋର୍ଟ ଆମେ ଦେଖିବା।
ଆଜି ଭୋଟ ଦେଉଛି ବଲାଙ୍ଗୀର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଯଦି କହିବା କଣ୍ଟାବାଞ୍ଜି ଅଞ୍ଚଳର ଯେଉଁ ଦାଦନଗଡ଼ କିମ୍ବା ମାଓ ଅଞ୍ଚଳ କୁହାଯାଏ, ସେଠାରେ ମଧ୍ୟ ଭୋଟ ଗ୍ରହଣ ଚାଲିଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ତୁରେକେଲାର ଯେଉଁ ଘୁନେଶ ପଞ୍ଚାୟତର ବାନ୍ଧନପାଲି ଗାଁରେ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ବୁଥ୍ ରହିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏଠାରେ ଭୋଟ ଗ୍ରହଣ ସରିସାରିଛି, ଯାହା 450ରୁ ଅଧିକ ଭୋଟର ରହିଛନ୍ତି ଏହି ଅଞ୍ଚଳରେ। ଚତୁଃପାର୍ଶ୍ୱରେ ପାହାଡ଼ ଘେରା, ଦେଖିବାକୁ ଚାହିଁବି କ୍ୟାମେରାମ୍ୟାନକୁ କହିବି ଦେଖିବେ, ଚାରିଆଡ଼େ ପାହାଡ଼, ଘଞ୍ଚ ଜଙ୍ଗଲ, ଯେହେତୁ ମାଓ ଅଞ୍ଚଳ ରହିଛି। ଏବଂ ଏଠାରେ ମଧ୍ୟ ଭୋଟରଙ୍କ ଯଦି କଥା କହିବା, ନିହାତି ଭାବରେ ବେଶ ସଚେତନ ଏବଂ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ 338ରୁ ଅଧିକ ଭୋଟ ଯେଉଁମାନେ ଦେଇସାରିଛନ୍ତି ଏବଂ 450 ଭୋଟର ରହିଥିବା ଯାହା ସୂଚନା ରହିଛି। ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଗ୍ରହଣ ସରିସାରିଛି ଏବଂ ଲୋକ ଯେହେତୁ ସୁରକ୍ଷା ବ୍ୟବସ୍ଥା କଥା ଉଠୁଛି ଏଠାରେ, ତ ନିହାତି ଭାବରେ ନିଜ ଭୋଟ ଦେଇକି ସେମାନେ ଘରକୁ ଯାଇସାରିଛନ୍ତି। ଦେଖିବା ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କିଭଳି ରହିଥିଲା ଭୋଟ ଗ୍ରହଣ, କେତେବେଳେ ଭୋଟ ସରିସାରିଛି ଏବଂ ଯାହା କୁହାଯାଉଛି ଯେ ତୁରେକେଲା ଅଞ୍ଚଳ, ଖପରାଖୋଲ, ବେଲପଡ଼ା ଏବଂ ଯେଉଁ ମୁରିବାହାଲ ଅଞ୍ଚଳ, ଏ ହେଉଛି ଦାଦନଗଡ଼ ଏବଂ ଏହି ଅଞ୍ଚଳ ମାଓ ଅଞ୍ଚଳ ମଧ୍ୟ କୁହାଯାଏ। ତ ଏହି ଅଞ୍ଚଳରେ ବର୍ତ୍ତମାନ ଭୋଟ ଗ୍ରହଣ ସରିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 100% ଭୋଟ ତ ହେଇନି, କିନ୍ତୁ ଯାହା 450 ଭୋଟର ରହିଥିଲେ, 338 ଭୋଟର ଦେଇଛନ୍ତି, ଭୋଟ ଗ୍ରହଣ କରିଛନ୍ତି। ଏବଂ ସିଧାସଳଖ ଯିବା, ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଭୋଟ ସରିସାରିଛି?
ଗୋଟେ ପ୍ରକାର ସରିସାରିଛି। ଟୋଟାଲ 338 ପୋଲିଂ ହେଇଛି ଯେ।
କେତେ ଭୋଟର ରହିଛନ୍ତି? ଲିଷ୍ଟ କେତେ ଅଛି?
456।
456।
ଆଜ୍ଞା।
କିଭଳି ରହିଥିଲା, କେତେ ଲୋକ ଆସିଥିଲେ?
ଲୋକ ଆମର ଭୋଟଟା ପୁରା 7ଟାରୁ ଷ୍ଟାର୍ଟ ହେଇଥିଲା, ପୁରା ଅନ୍ ଟାଇମ୍ରେ, କିଛି ଲେଟ୍ ହେଇନି। ଆଉ ଲୋକ ମଧ୍ୟ ଆସିଯାଇଥିଲେ 7ଟାରେ। ସେମାନେ ତାଙ୍କର ପୁରା ଶାନ୍ତି ଶୃଙ୍ଖଳା ସହିତ ନିଜର ଭୋଟ ଦେଇକି ମତଦାନ କରିକି ଯାଇଛନ୍ତି।
ଯେହେତୁ ଚାର ପାହାଡ଼ିଆ ଅଞ୍ଚଳ, ଏତେ ଆଦିବାସୀ ଅଞ୍ଚଳ, କିଭଳି ରହୁଥିଲା ଭୋଟ ଗ୍ରହଣ, କିଭଳି ଏକ୍ସପିରିଏନ୍ସ ଆପଣଙ୍କର କେମିତି ରହୁଥିଲା?
ନାଇଁ, ସେମିତି କିଛି ନାହିଁ, କିଛି ଡିଷ୍ଟର୍ବାନ୍ସ ବି କିଛି ନାହିଁ। ଆରାମରେ ଲୋକ ଆସିଛନ୍ତି, ସେମାନଙ୍କର ତାଙ୍କ ନିଜର ମତାମତ ଦେବା ପାଇଁ ସେମାନେ ନିଜେ ଆସିକି ଭୋଟ ଦେଇକି, କିଛି ଅସୁବିଧା ନାହିଁ ଏଥିରେ।
ସବୁ ବ୍ୟବସ୍ଥା ସବୁ ସେମାନଙ୍କ ପାଇଁ?
ହଁ, ସବୁ ବ୍ୟବସ୍ଥା ଠିକ୍ଠାକ୍ ଥିଲା। ମେଲ୍ ଫିମେଲ୍ ପାଇଁ ସବୁ ଅଲଗା ଲାଇନ୍ ମଧ୍ୟ କରାଯାଇଥିଲା।
103 ନମ୍ବର ଯେଉଁ ବୁଥ୍ ରହିଛି, ଏଠାରେ ବର୍ତ୍ତମାନ ଭୋଟ ଗ୍ରହଣ ଯଦି କହିବା 350ରୁ ଅଧିକ ଭୋଟର ଦେଇସାରିଛନ୍ତି। ଯଦି ଗୋଟେ ପ୍ରକାର ଭୋଟ ସରିସାରିଛି। ଯଦି କହିବା ଏଇ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ, ପାହାଡ଼ ଘେରା ଅଞ୍ଚଳରେ ଯଦି ଲୋକ ଏତେ ସଚେତନ ଅଛନ୍ତି, ଆସିକି ଭୋଟ ଦେଉଛନ୍ତି, ନିହାତି ଭାବରେ ସହରାଞ୍ଚଳରେ ମଧ୍ୟ ଏହାଠୁ କିଛି ଶିଖିକି ଲୋକ ମଧ୍ୟ ନିଜ ମତ ସାବ୍ୟସ୍ତ କରିବା କଥା, ଗଣତାନ୍ତ୍ରିକ ଅଧିକାର ଯାହା ଅଛି ତାକୁ ନିହାତି ଭାବରେ ପାଳନ କରିବା କଥା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଘୁନେଶ ପଞ୍ଚାୟତର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍7।